ସମସ୍ୟା: ରନ୍ଧାଘର ଉପୁଜୁଥିବା ଧୂଆଁର ପ୍ରଭାବକୁ କମ୍ କରିବା, ଧୂଆଁରୁ ଜାତ ରୋଗରୁ ଦୂରେଇ ରହିଲେ। ସମସ୍ୟା ସମାଧାନ: ଏକ ଉତ୍ତମ ଧୂମ୍ର ଶୋଷକର ବ୍ୟବହାରରେ ଧୂଆଁର ପ୍ରକୋପକୁ କମ୍ କରିହେବ। ଆମ ନୀତିଦିନିଆ ଜୀବନରେ ଆମେ ଧୂଆଁକୁ ରୋଷେଇ ଘରେ ଅତ୍ୟଧିକ ଦେଖିବାକୁ ପାଇଥାଉ। ବିଭିନ୍ନ କଳା କାରଖାନାରୁ ନିର୍ଗତ ହୁଏ ଧୂଆ, ମଟର ଗାଡ଼ି, ଯାନବାହନରୁ ନିର୍ଗତ ହୁଏ ଧୂଆ ତଥା କିଛି ବସ୍ତୁଟି ନିଆଁରେ ଜଳିଲେ ଧୂମ୍ର ଜାତ ହୁଏ। ଧୂଆଁଟି ସାଧାରଣ ବିଷାକ୍ତ କାର୍ବନ ମୋନୋକ୍ସାଇଡ CO, carbon dioxide, ଅଙ୍ଗାରକାମ୍ଳ CO2ରେ ପୂର୍ଣ୍ଣ ଥାଏ। ଏହି CO2 ଓ CO2 ଜୀବମାନଙ୍କ ପାଇଁ କ୍ଷତିକାରକ। ଏହା ରକ୍ତରେ ଅମ୍ଳଜାନ ପରିବହନ କ୍ଷମତାକୁ ହ୍ରାସ କରିଦିଏ। ଏଥିପାଇଁ ଏସବୁ ସମସ୍ୟାର ସମାଧାନ ପାଇଁ ଏପରି ଏକ ସ୍ମୋକ୍ ଅବସର୍ବର ଯନ୍ତ୍ର ତିଆରି କରିଛି, ଯାହା ଧୂଆଁକୁ ଜାତ ହେଲା ମାତ୍ରକେ ଶୋଷି ବାହାରକୁ ନେଇ ଯିବ, ଯତଦ୍ୱାରା ଆମ ଉପରେ ଧୂଆଁର କୌଣସି ପ୍ରଭାବ ରହିବ ନାହିଁ। ଯନ୍ତ୍ରର ଗଠନ, ଆବଶ୍ୟକୀୟ ଉପକରଣ: 12 ଭି ଡିସି ମୋଟର ପଙ୍ଖା, 12 ଭି ବ୍ୟାଟେରୀ, ଆୟତାକାର ବାକ୍ସ, ପାଇପ୍, ନିଗର୍ତାନି ପାଇପ୍। ଯନ୍ତ୍ରର କାର୍ଯ୍ୟ ପ୍ରଣାଳୀ: ଯନ୍ତ୍ରର ସୁଇଚ୍ ଅନ୍ କଲା ମାତ୍ରକେ ମୋଟର ପଙ୍ଖାଟି ଘୂରିବା ଆରମ୍ଭ କରିବ ଏବଂ ପବନକୁ ଶୋଷି ଘରୁ ବାହାରକୁ ପାଇପ୍ ମାଧ୍ୟମରେ ପ୍ରେରଣ କରିବ। ଯନ୍ତ୍ରର ଶୋଷଣ ନଳୀକୁ ଏଭଳି ଖଞ୍ଜା ଯାଇଛି, ଯାହାକୁ ନିଜ ମନ ମୁତାବକ ଆଡ଼ଜଷ୍ଟ କରିହେବ। ଯନ୍ତ୍ରଟି ସୁଇଚ୍ ଦ୍ୱାରା ବନ୍ଦ ହେବ। ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଏହାର ରକ୍ଷଣାବେକ୍ଷଣ କରିବା ଆବଶ୍ୟକ ହୁଏ। ଯନ୍ତ୍ରର ଉପଯୋଗିତା: ଶ୍ୱାସରୋଗୀମାନେ ମଧ୍ୟ ରନ୍ଧନ କାର୍ଯ୍ୟ ସମ୍ପାଦନ କରିବାରେ ସକ୍ଷମ ହେବ। ଉଭୟ।